ନମସ୍କାର, ମୁଁ ଛନ୍ଦା ମିଶ୍ର। କେବେ କେବେ ଲେଖେ, କେବେ କେବେ ଗାଏ। ଆଜି ମୁଁ ଯେଉଁ ଗପଟି ଆପଣମାନଙ୍କ ପାଇଁ ନେଇ ଆସିଛି, ତାହା ଆପଣଙ୍କ ନୀରସ ଜୀବନରେ କିଞ୍ଚିତ ହସର ଖୋରାକ ଯୋଗାଇବ ବୋଲି ଆଶା। ତାହେଲେ ଆସନ୍ତୁ ଶୁଣିବା ଗପ, କବିତା ଭାଉଜଙ୍କ କବିତା ଲେଖା। 2-4 ଦିନରେ ଥରେ ଆସି ପହଞ୍ଚିଯାଇ ତୋ ହାତର ଚା ମୋତେ ଟାଣି ଆଣିଲା ପରା କହି ଚା ଜଳଖିଆ ନ ଖାଇଲା ପର୍ଯ୍ୟନ୍ତ ଉଠୁନଥିବା କିଶୋର ଭାଇଙ୍କର ମାସେ ପାଖାପାଖି ହେଲାଣି ଦେଖା ଦର୍ଶନ ନାହିଁ। ଅବଶ୍ୟ ଏବେ କରୋନା ଗୋଟେ କାଳ ସାଜିଛି। ହେଲେ କରୋନାକୁ ଡରୋନା କହି କୁହାଟ ଛାଡ଼ୁଥିବା କିଶୋର ଭାଇ ଯେ କରୋନାକୁ ଡରି ଘରେ ଲୁଚିଛନ୍ତି, ଏ କଥାଟା କାହିଁ ମୋତେ ଟିକେ ହଜମ ହେଉନଥିଲା। ଘଟଣା କ'ଣ ଜାଣିବା ପାଇଁ ସକାଳୁ ଫୋନ୍ କଲି। ସେପଟୁ ଭାଇ ଆଜି ସଞ୍ଜକୁ ଆସିବି କହି ଫୋନ୍ କାଟିଦେଲେ। କିଶୋର ଭାଇ ଆସିଲେ ଭାରି ଜମେଇ ଦିଅନ୍ତି। ମୋଠୁ ନେଇ ଇଏ ଆଉ ଛୁଆମାନେ ବି ତାଙ୍କ ଉପସ୍ଥିତିକୁ ବେଶ ଉପଭୋଗ କରନ୍ତି। ସେ ଯେବେ ଆସନ୍ତି 2-3 ଘଣ୍ଟା ଆଗରୁ ସୋଫା ଛାଡ଼ନ୍ତିନି। ତେଣୁ ମୁଁ ରାତି ପାଇଁ ତରକାରୀ ରାନ୍ଧି ଅଟାଫଟା ଚକଟି ସଞ୍ଜବେଳର କାମ ସାରି ତାଙ୍କ ପାଇଁ ପକୁଡ଼ିର ଆଣ ଗୋଳେଇ ଅପେକ୍ଷା କରି ରହିଥିଲି। ସେ ପହଞ୍ଚି ଯାଇ ମୋ ହାତକୁ ବଡ଼ ଟିଫିନ୍ କ୍ୟାରିୟରଟିଏ ବଢ଼େଇ ଦେଇ, ଆଜି ଜଳଖିଆ ଖାଇବିନି ରେ, ଖାଲି ଚା ଟିକେ ଦେ କହି ସୋଫାରେ ନିଜକୁ ସମର୍ପି ଦେଲେ। ମୁଁ ଚା ବସେଇ ଟିଫିନ୍ ଖୋଲି ଦେଖିଲି ପିଠା, ମିଠା ଆଉ ତରକାରୀ କରି 5 ପ୍ରକାରର ଦ୍ରବ୍ୟ ଥିଲା। ଖୁସି ହେଇ କହିଲି, ଭାଉଜ ଏତେ ଜିନିଷ ପଠେଇବେ ବୋଲି ଜାଣିଥିଲେ ଆଜି ମୁଁ ରୋଷେଇ କରିନଥାନ୍ତି ଭାଇ। କିଶୋର ଭାଇ ହସି ହସି କହିଲେ, କିଲୋ ତୋ କବିତା ଭାଉଜକୁ କବିତା ଲେଖାରୁ ଫୁର୍ସତ ମିଳିଲେ ତ ଏସବୁ ମୁଁ ରାନ୍ଧିଛି ବା। ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁବାରୁ ଚା ସୋଡ଼କାଏ ଶୋଷି ନେଇ ଭାଇ କହିଲେ, ବୁଝିଲୁ, ଏଇ କିଛି ଦିନ ହେଲା ତୋ କବିତା ଭାଉଜକୁ କାଳେ କବିତା ଗୁଡ଼ା ଭାରି ମାଡ଼ୁଛି। ଏମିତି ମାଡ଼ୁଛି ଯେ ତାକୁ ଆଉ ତର ସହୁନି। ସେ ଅତର୍ଚ୍ଛା ହେଇ କାଗଜ କଲମ ଧରି ବସିଯାଉଛି। ଦିନେ ଦିନେ ସାରା ରାତି ସେ ଶୋଇପାରୁନି, କବିତା କାଳେ ତାକୁ ଶୁଏଇ ଦଉନି। ମୁଁ ତ ସେ କବିତାରୁ କିଛି ବୁଝେନି, କିନ୍ତୁ ବଢ଼ିଆ ହେଇଛି ନ କହି ଆଉ ଚାରା କାହିଁ? ଆଉ ତୋ ଭାଉଜ ସେ କବିତା ଗୁଡ଼ାକ କାଗଜ ଉପରୁ ନେଇ ଯେବେ ଫେସବୁକ୍ରେ ଥୋଇ ଦେଉଛି, ଧଡ଼ାଧଡ଼ ଶହ ଶହ ଲାଇକ୍ ଆଉ କମେଣ୍ଟରେ ତା ଫୋନ୍ ଭରି ଯାଉଛି। ଗୋଟାଏ ଗୋଟାଏ କରି ଉତ୍ତର ଦେବାରେ ତାର ବେଳ ଯାଉଛି। ଗାଧୁଆ ପାଧୁଆ ଓ ଖାଇବା ପାଇଁ ଯାହାକୁ ସମୟ ଅଣ୍ଟୁନି, ସେ ଆଉ ରନ୍ଧାବଢ଼ା କ'ଣ କରିବ? ସେଥାକୁ ଏବେ ପୁଣି ତାକୁ ଗୋଟାଏ କ'ଣ ଫେସବୁକ୍ କବିତା ଆୱାର୍ଡ଼ ମିଳିଛି। ତେଣୁ ହାଣ୍ଡିଶାଳ ଡ୍ୟୁଟି ଏବେ ମୋ ମାର୍ଫତରେ। ସକାଳେ ତୁ ଫୋନ୍ କଲାବେଳେ ମୁଁ ପରା ପିଲାଙ୍କ ପାଇଁ ତିଆରି କରୁଥିଲି ଜଳଖିଆ। ତୁ ଯାହା କହ ଝିଅ, କରୋନା ଆଉ କିଛି କରୁ କି ନ କରୁ, ତୋ ଭାଉଜକୁ ଗୋଟାଏ କବି ଆଉ ମୋତେ ପୋଖତ ରାନ୍ଧୁଣିଆଟିଏ ବନେଇଦେଲା। ନିତି ପରା ମୁଁ ୟୁଟ୍ୟୁବ୍ ଦେଖି ପିଲାଙ୍କ ପସନ୍ଦର ଆଇଟମ୍ ରାନ୍ଧୁଛି। କିଶୋର ଭାଇଙ୍କ କଥାଗୁଡ଼ାକ ସମ୍ପୂର୍ଣ୍ଣ ବିଶ୍ୱାସ ନ କରିପାରିଲେ ବି ତାରିଫ କରି କହିଲି, ଯାହା ହେଉ ଭାଉଜ ଭାରି ଭାଗ୍ୟବତୀ। କେତେ ଜଣଙ୍କୁ ବା ସ୍ୱାମୀ ହାତରନ୍ଧା ଖାଇବାର ସୌଭାଗ୍ୟ ଜୁଟେ। ଲୋକେ କହନ୍ତି ସଫଳ ପୁରୁଷ ପଛରେ ଜଣେ ନାରୀ ଥାଏ ବୋଲି, ହେଲେ ଆଜି ଜାଣିଲି ଯେ ସଫଳ ନାରୀ ପଛରେ ପୁରୁଷଟିଏ ଥାଏ। ଏଇ ବୟସରେ କବିତା ଲେଖି ସେଥିପାଇଁ ପୁଣି ସମ୍ମାନିତ ହେବା ଇଏ କ'ଣ କମ୍ କଥା? କିଶୋର ଭାଇ କହିଲେ, ଝିଅ ଜାଣିଥା, ଘରଣୀ ହାତରେ ଘରର ଶାନ୍ତି, ଆଉ ଘରଣୀକୁ ଶାନ୍ତ ରଖିବାର ଚାବିକାଠିଟି ପୁରୁଷ ହାତରେ। କରୋନା ଆରମ୍ଭ ହେଉ ହେଉ 3ଟି ଯାକ ଛୁଆଙ୍କ ସହ ମୁଁ ବି ଘରେ ରହିଲି। କାମବାଲି ଆସିଲାନି। ତୁ ଭାବିପାରିବୁନି ଯେଉଁ ନିର୍ଯାତନା ଆମେ ପାଇଛୁ ତୋ ଭାଉଜଠାରୁ। ଦିନେ ମଜାରେ ମୁଁ କହିଲି, କବିତା ତୁମ କଥାଗୁଡ଼ା ତ ପୁରା କବିତା ଭଳିଆ ଶୁଭୁଛି, ଏଗୁଡ଼ାକ ଲେଖି ପକଉନ। କଥାଟା ତୋ ଭାଉଜ ମନକୁ ବେଶ ପାଇଲା। ସେ କ'ଣ କ'ଣ 2-4 ଧାଡ଼ି ଲେଖିଦେଲା। ପୁଅ ସେ ଲେଖା ସହ ତୋ ଭାଉଜର ସୁନ୍ଦରିଆ ଫଟୋଟାଏ ଯେମିତି ଫେସବୁକ୍ରେ ଦେଇଛି, ଆଉ ମୁଁ କ'ଣ କହିବି, ତୁ ତ ସବୁ ବୁଝିପାରୁଥିବୁ। ହେଲେ ତୁ ଯାହା କହ ଝିଅ, ତୋ ଭାଉଜ କବିତା ଲେଖି ବସିଲା ପରେ ଘରେ ଯେଉଁ ଶାନ୍ତି, ଓହୋ। ମୁଁ କହିଲି, ଭାଇ ସତରେ କ'ଣ ରନ୍ଧାବଢ଼ା ଏବେ ତୁମେ କରୁଛ? ହସିଦେଇ ଭାଇ କହିଲେ, ଆଲୋ ତୋ ଭାଉଜ ମୁହଁ ଖୋଲିବା ତୁଳନାରେ ସେ ରନ୍ଧାବଢ଼ା ସବୁ ତୁଚ୍ଛ ବା। ଅବଶ୍ୟ ତୁ ସେ କଥା ବୁଝିପାରିବୁନି, ଆମ ଜୋଇଁ ବାବୁ ଠିକ୍ ବୁଝିବେ। ଏହା କହି ଭାଇ ହୋ ହୋ ହସି ୟାଙ୍କ ଆଡ଼େ ଚାହିଁଲେ। ସେତେବେଳ ଯାକେ ଆମ କଥାବାର୍ତ୍ତାକୁ ପିଇ ଯାଉଥିବା ଇଏ ଫୋନ୍ଟେ ଆସିଛି କହି ଉଠି ଚାଲିଗଲେ ବାହାରକୁ।